ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ଭବାନୀପାଟଣା ଅମରପାଲି କ୍ଲାସିକଠାରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସୁଜିତ କୁମାର ସେଠ ଓ ଲଳିତା ନାୟକ, ସବିତା ପ୍ରଧାନ, ସଂଯୁକ୍ତା ବେହେରା ଏବଂ ଆଦିତ୍ୟ ନନ୍ଦା, ଦିବ୍ୟାଶଙ୍କର ମିଶ୍ର ଏବଂ ପ୍ରିୟଦର୍ଶିନୀ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ସାହୁ ପାର୍ଟିର କର୍ମକର୍ତ୍ତାଙ୍କ ସହିତ 20 ୱାର୍ଡରୁ କ୍ୟାଣ୍ଡିଡେଟ୍ ସାମିଲ ହୋଇଥିଲେ। ଭବାନୀପାଟଣା ଜିଲ୍ଲା ପକ୍ଷରୁ ବିଜୁ ଜନତା ଦଳଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭବାନୀପାଟଣା ଜିଲ୍ଲାର ଶତାଧିକ ମହିଳା ଭାଗ ନେଇଥିଲେ। ବର୍ତ୍ତମାନ ସମୟରେ ମହିଳା ପୁରୁଷଙ୍କ ସହ ତାଳ ଦେଇ ଆଗେଇ ଚାଲିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ମହିଳା ପୁରୁଷଙ୍କ ଠାରୁ ବହୁ ଆଗରେ ପହଞ୍ଚିଛନ୍ତି। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଏପରି ପାରଦର୍ଶିତା ହାସଲ କରିଥିବା ମହିଳାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସମାଜରୁ ଅବହେଳିତ ଅସହାୟ ମହିଳାଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ, ସେ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହିପରି ବହୁ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିବା ଏବଂ ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରଖିବ ବୋଲି
ପଇସା ବି ମିଳୁନଥିଲା। ଆମେ ରୋଜଗାର କଲୁ, ଆମେ ଖୁସିରେ ରହିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ମାଆଙ୍କୁ ସମ୍ମାନ ଦେଲେ ଆଉ ଗାଁକୁ କାମ ଦେଲେ। ସେଥିଲାଗି ତାଙ୍କ ପାଖରେ ମୁଁ ଚିରଋଣୀ ଭାବି ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଗରୁ ଆମେ ଘର କୋଣରେ ଥିଲୁ, କିଛି ଜାଣୁନଥିଲୁ ଆଉ ଆମକୁ ଘର ଲୋକମାନେ ବି କିଛି ପ୍ରାଧାନ୍ୟ ଦେଉନଥିଲେ। ଯେତେବେଳେ ମୁଁ ମିଶନ ଶକ୍ତିରେ ଯୋଗ ଦେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ପ୍ରାଧାନ୍ୟ ଦେଲେ, ଆମେ ଆଗକୁ ବାହାରି
ରାଣୀ ଲକ୍ଷ୍ମୀବାଇ ଗୋଟେ ଛୁଆକେ ଧରିକିନା ଖେଲ ଦେଖେଇ ଦେଇଥିଲେ। ସେଟା ହେଲା ନାରୀ। ଆମେ ବି ଖେଲ ଦେଖେଇମୁ। ଆମମାନେ ପାଠୁଆ ଥାଉଁ କି ଅପାଠୁଆ ଥାଉଁ, ଗୋଟେ ଛୁଆକେ ବଡ କରବାର ଲାଗି ଗୋଟେ ନାରୀର ବହୁତ ରେସ୍ପନ୍ସିବିଲିଟି ଥିସି। ବାହାରି ଗଲେ ବି ବାପା ଘର ଟେନସନ ଆମର ଉପରେ ଥିସି। ମୋର ଭାଇର ଜବ୍ ପଲେଇଲା କି କାଣା ହେଲା କାଣା ନାଇଁ, ଏଟା ଆମର ଡ୍ୟୁଟି ଥିସି। ଆମେ ବୁଝେଇସୁଁ, ଆମେ କନସୋଲ କରସୁଁ, ଆମେ ଚେଷ୍ଟା କରସୁଁ। ଆମର ସୁନା ବାଲା ଫିକି ଦେମୁ ସିନା, ବନ୍ଦା ରଖିଦେମୁ ସିନା।
ଆଗରୁ ସମସ୍ତେ ଆଶାୟୀ ଥିଲେ। ସେ ଆଶାୟୀ ସମସ୍ତଙ୍କୁ ବି ମୁଁ ନିବେଦନ କରୁଛେ ଯେ ସମସ୍ତେ ଆମେ ଏକ ହେଇକରି ଆମେ ସଂଯୁକ୍ତ ନାରୀ ଲାଗି ଆଜି ଯଦି ପ୍ରଚାର ପ୍ରସାର କରି କରି ଯଦି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରବାକେ ପଡ଼ବା, ମହିଳାମାନେ ଏକଜୁଟ ହେଇକରି ଆମକୁ କାମ କରବାକେ ପଡ଼ବା।
ଭବାନୀପାଟଣାରୁ ଜଗୁଲାଲ ମାଝୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।